ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ବହୁତ ବହୁତ ଧନ୍ୟବାଦ ଦିଏ। ଏ ଉତ୍ତମ ସମୟ ଦେଇଥିବାରୁ ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦିଏ। ଆଜି ଆମେ ପାଠ କରିବା ଗୀତ ସଂହିତା 1 ତାର 2 ପଦ ଦେଖିବା। ଆମେ ପାଠ କରିବା ଗୀତ ସଂହିତା 1 ତାର 2 ପଦକୁ ଆମେ ପାଠ କରିବା। ଉତ୍ତମ ବ୍ୟକ୍ତି ସଦାପ୍ରଭୁଙ୍କର ପ୍ରତ୍ୟେକ ବ୍ୟବସ୍ଥାକୁ ଶ୍ରଦ୍ଧାରେ ଗ୍ରହଣ କରେ ଓ ଦିନ ରାତିରେ ସଦାପ୍ରଭୁଙ୍କର ବ୍ୟବସ୍ଥା ଧ୍ୟାନ କରୁଥାଏ। ଏବଂ ଆମେ ଆଉ ଗୋଟେ ଧ୍ୟାନ କରିବା ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 4 ପର୍ବ 4 ପଦକୁ ଆମେ ଦେଖିବା। ପ୍ରଭୁଙ୍କଠାରେ ସର୍ବଦା ଆନନ୍ଦ କର। ମୁଁ ଆଉ ଥରେ କହେ, ସର୍ବଦା ଆନନ୍ଦ କର। ଆମେ ଏଠାରେ ଦେଖୁଛୁ ପ୍ରିୟମାନେ, ଆଜି ଆମର ବିଷୟ ହେଉଛି ଆମେ କେଉଁଠାରେ ଆନନ୍ଦ କରିବା। ଆମେ ପ୍ରିୟମାନେ ଦେଖୁଛୁ, ପ୍ରଭୁଙ୍କଠାରେ ଆନନ୍ଦ କରିବା ଲୋକମାନେ କେବେ ମଧ୍ୟ ଚାହାନ୍ତି ନାହିଁ। ସେମାନେ କଠିନ ପରିଶ୍ରମ କରନ୍ତି। ସେମାନଙ୍କୁ ବାଧା ଆସିଥାଏ, ତାଡ଼ନା ଆସିଥାଏ, କିନ୍ତୁ ସେମାନେ ସହିଥାନ୍ତି ଏବଂ ସେମାନେ ଡରି ନଥାନ୍ତି। ସେମାନେ ଶୟତାନର ସାମ୍ନା କରିବା ପାଇଁ ସେମାନେ ଆଗେଇଥାନ୍ତି। ଏବଂ ଅନେକ ଲୋକ ଅଛନ୍ତି ସେମାନେ ଯେଉଁମାନେ କି ଏଇ ସଂସାର ଆଡ଼କୁ ଯାଇଥାନ୍ତି ଏବଂ ସେମାନେ ପ୍ରଭୁ ଆଡ଼କୁ ମଧ୍ୟ ଯାଇଥାନ୍ତି। ଏବଂ ତୃତୀୟରେ ସେମାନେ କ'ଣ, ସେମାନେ ଏଇ ଦୁନିଆରେ ଦୁନିଆ ହିସାବରେ ଚଲିଥାନ୍ତି। ପ୍ରଥମରେ ଆମେ ଦେଖିଲୁ ଯେ ଏଠାରେ ସେମାନେ, ଆମେ କେମିତି ଦେଖିବା, ସେମାନେ ପ୍ରଭୁଙ୍କ ଆଡ଼କୁ ଦେଖୁଛନ୍ତି ଏବଂ ଦ୍ୱିତୀୟରେ ସେମାନେ ଏଇ ଜଗତ ଆଡ଼କୁ ସେମାନେ ନିଜ ମନକୁ ଫେରାଉଛନ୍ତି ଏବଂ ତୃତୀୟରେ ସେମାନେ କ'ଣ ନା ସେମାନେ ଏଇ ବିଶ୍ୱାସ ହରାଇ ଦେଉଛନ୍ତି। ଆମେ ପ୍ରିୟମାନେ ସେଥିପାଇଁ ଆମେ ପ୍ରାର୍ଥନା କରିବା ଅଛି, ଆମେ ପ୍ରଭୁଙ୍କୁ କେମିତି ଗ୍ରହଣ କରିବା, ସେଥିପାଇଁ ଆମେ ତାଙ୍କୁ ବିଶ୍ୱାସ କରିବା ଅଛି। ଆମେ ଏଇ ପୃଥିବୀରେ ଆନନ୍ଦ କରିବା ପାଇଁ ନେଇ, କେବଳ ପ୍ରଭୁଙ୍କର ଉପାସନା କରିବା ପାଇଁ ଏଠାରେ ଆମକୁ ପ୍ରଭୁ ପଠାଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ପ୍ରଶଂସା କରିବାର ଅଛି, ତାଙ୍କ ମହିମା କରିବାର ଅଛି। ସେଥିପାଇଁ ଆମେ ତାଙ୍କୁ ବିଶ୍ୱାସ ମଧ୍ୟ କରିବାର ଅଛି। ତାଙ୍କ ମହିମା କଲେ ଆମ ପ୍ରଭୁ ଆମଠାରେ ଖୁସି ହେବେ ଏବଂ ଆମେ ତାଙ୍କୁ ଗୌରବ ଦେବା ଉଚିତ। ଆମେ ପ୍ରିୟମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପିତା ପରମେଶ୍ୱର, ଆମ ପ୍ରଭୁ, ଏହି ସୁନ୍ଦର ସମୟ ଦେଇଛ ପ୍ରଭୁ, କୋଟି କୋଟି ଧନ୍ୟବାଦ ଦେଇଛି ପ୍ରଭୁ। ଓ ତୁମ ସେବା ଦେଲ ପ୍ରଭୁ, କୋଟି କୋଟି ଧନ୍ୟବାଦ ଦେଇଛି ପ୍ରଭୁ। ଏ ବାକ୍ୟରେ ତୁମ ଆଶୀର୍ବାଦ କର ବୋଲି ପ୍ରାର୍ଥନା ଅଛି ପ୍ରଭୁ। ତୁମ ପଠିତ ବାକ୍ୟ ତୁମ ଆଶୀର୍ବାଦ କର ପ୍ରଭୁ। ଅନେକ ଲୋକ ପ୍ରଭୁ ଏ ବାକ୍ୟ ପ୍ରଭୁ ଶୁଣନ୍ତୁ ପ୍ରଭୁ, ତୁମ ଆଗରେ ବୁଝିପାରନ୍ତୁ ବୋଲି ପ୍ରାର୍ଥନା ଅଛି ପ୍ରଭୁ। ବୁଝିବା ପାଇଁ ଶକ୍ତି ଦେବ, ସାମର୍ଥ୍ୟ ଦେବ ବୋଲି ପ୍ରାର୍ଥନା ଅଛି ପ୍ରଭୁ। ଓ ତାପରେ ପ୍ରଭୁ ତୁମ ବାକ୍ୟକୁ ପଠନ କରିପାରିବ ବୋଲି ପ୍ରାର୍ଥନା ଅଛି ପ୍ରଭୁ। ସମୟଟା ପ୍ରଭୁ ତୁମେ ସାହାଯ୍ୟ କର ପ୍ରାର୍ଥନା ଅଛି ପ୍ରଭୁ। ପ୍ରଭୁ ମନରେ ରଖିପାରିବ ପ୍ରଭୁ, ଗ୍ରହଣ କରିପାରିବ ପ୍ରାର୍ଥନା ଅଛି ପ୍ରଭୁ। ତୁମ ହୃଦୟରେ ରଖି ପ୍ରଭୁ କାର୍ଯ୍ୟରେ ଲଗାଇବା ପାଇଁ ହେବ ପ୍ରଭୁ, ସେଥିପାଇଁ ପ୍ରାର୍ଥନା ଅଛି ପ୍ରଭୁ। ଉତ୍ତମ ଭାବରେ ଆମେ ପ୍ରଭୁ ତୁମକୁ ଗ୍ରହଣ କରିପାରିବ ପ୍ରାର୍ଥନା ଅଛି ପ୍ରଭୁ। ଅନେକ ଲୋକଙ୍କୁ ତୁମେ ପ୍ରଭୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା ଅଛି ପ୍ରଭୁ। ଦେଖି ପ୍ରଭୁ ଲୋକ ପ୍ରଭୁ ତାଙ୍କ ଜୀବନ ବଦଳିଯିବ ବୋଲି ପ୍ରାର୍ଥନା ଅଛି ପ୍ରଭୁ। ସମସ୍ତଙ୍କୁ ତୁମ ଅନୁଗ୍ରହ ଆଶୀର୍ବାଦ କର ବୋଲି ପ୍ରାର୍ଥନା ଅଛି ପ୍ରଭୁ। ସମସ୍ତ ବିଷୟ ପ୍ରଭୁ ତୁମ ହସ୍ତ ଦେଇ ପ୍ରଭୁ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।